ନଗର ସ୍ଥିତ ମା ନାହାକାଣି ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଛତିଆ ଗୋବିନ୍ଦପୁର ନିକଟସ୍ଥ ଜରିପଡ଼ା ପଞ୍ଚାୟତ ରସିକ ନଗର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ନାହାକାଣୀଙ୍କ ପୀଠରେ ତ୍ରିଦିବସୀୟ ଅଷ୍ଟପ୍ରହରୀ ନାମଯଜ୍ଞ ଯଥାରୀତିରେ ଅନୁଷ୍ଠିତ ହୋଇଯାଇଛି। ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ 12 ଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ସଂକୀର୍ତ୍ତନ ସହିତ ଗ୍ରାମ ପରିକ୍ରମା କରି ଦଧି ହାଣ୍ଡି ଭାଙ୍ଗିଥିଲେ। ଅଷ୍ଟପ୍ରହରୀ ନାମଯଜ୍ଞ ଉଦଯାପନ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ପ୍ରଥମେ କଳସ ଶୋଭାଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଚଣ୍ଡୀପାଠ, ଘୃତଯଜ୍ଞ, ମହାଆଳତୀ, ନାମ ସଂକୀର୍ତ୍ତନ, ସର୍ବ ଦେବାଦେବୀ ପୂଜା ଓ ପୂର୍ଣ୍ଣାହୁତି ହୋଇଥିଲା ବେଳେ ଯଜ୍ଞ କମିଟି ପକ୍ଷରୁ ସ୍ଥାନୀୟ ଅଞ୍ଚଳର ମୁରବୀମାନଙ୍କୁ ନେଇ ପୂଜ୍ୟ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଯଜ୍ଞର ଅନ୍ତିମ ଦିବସରେ ବିଲ୍ୱ ବରଣୀ, ଅଶ୍ୱବାହନ ପୂଜା ହୋଇଥିବା ବେଳେ ଜରିପଡ଼ା, ଗୋବିନ୍ଦପୁର, ଭଟିମୁଣ୍ଡା, ମାଗୁରା ଅଞ୍ଚଳର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ ପୂର୍ଣ୍ଣାହୁତିରେ ଘୃତ ଓ ଭୋଗ ଅର୍ପଣ କରି ମାଙ୍କ କୃପାଲାଭ କରିଥିଲେ। Bureau report, The News Today.